ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ ସରିଯାଇଛି। ଏବେ ପ୍ରାର୍ଥୀମାନେ ଗାଁ ମୁହାଁ ହେବା ଆରମ୍ଭ କଲେଣି। ଚଳିତ ନିର୍ବାଚନ ଆଠଗଡ଼ ସବଡିଭିଜନର ବଡମ୍ବା ନରସିଂହପୁରରେ ଏଥର ବିଜେଡିକୁ ଘାଣ୍ଟିବ ବିଜେପି ଓ ଆମ ଆଦମୀ ପାର୍ଟି। ଚଳିତ ପଞ୍ଚାୟତ ନିର୍ବାଚନରେ ବଡମ୍ବା ନରସିଂହପୁରରେ ବିଜେପି, ବିଜେଡି, ଆମ ଆଦମୀ ପାର୍ଟି, କଂଗ୍ରେସ ପ୍ରାର୍ଥୀ ଦେଇଥିଲେ ମଧ୍ୟ ନିର୍ବାଚନରେ ବିଜେଡିକୁ ଘାଣ୍ଟିବ ବିଜେପି ଓ ଆମ ଆଦମୀ ପାର୍ଟି। ଏହାର କାରଣ ହେଲା, ଗତ 27 ବର୍ଷ ଧରି ବଡମ୍ବା ନରସିଂହପୁରରେ ବିଧାୟକ ଦେବୀପ୍ରସାଦ ମିଶ୍ର ରାଜ କରି ଆସୁଛନ୍ତି। ହେଲେ ଗତ 3 ବର୍ଷ ହେଲା ବିଜେଡିକୁ ଟକ୍କର ଦେଉଛି ବିଜେପି। ଏହାରି ଭିତରେ ଆମ ଆଦମୀ ପାର୍ଟି ମଧ୍ୟ ଚଳିତ ନିର୍ବାଚନରେ ଜିଲ୍ଲା ପରିଷଦ ପ୍ରାର୍ଥୀ ଦେଇଛି। ଗତ 27 ବର୍ଷ ମଧ୍ୟରେ ବଡମ୍ବା ନରସିଂହପୁର ଅଞ୍ଚଳରେ ବିଜେଡି କିଛି ଜନହିତକର କାର୍ଯ୍ୟକୁ ନେଇ ମଇଦାନକୁ ଓହ୍ଲାଇବ ବୋଲି ଜଣାପଡ଼ିଥିବା ବେଳେ ବିଜେପି ବିଜେଡିର କିଛି କୁକର୍ମକୁ ନେଇ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଓହ୍ଲାଇବ ବୋଲି ଜିଲ୍ଲା ପରିଷଦ ପ୍ରାର୍ଥୀମାନେ ପ୍ରକାଶ କରିଛନ୍ତି। ଏହାରି ଭିତରେ ଆମ ଆଦମୀ ପାର୍ଟି ସମବାୟ ଦୁର୍ନୀତିକୁ ନେଇ ମଇଦାନକୁ ଓହ୍ଲାଇବ ବୋଲି ପ୍ରାର୍ଥୀମାନେ ପ୍ରକାଶ କରିଛନ୍ତି। ଯାହା ଜଣାପଡ଼ୁଛି, ଚଳିତ ପଞ୍ଚାୟତ ନିର୍ବାଚନ ଏକ ନୂଆ ଢଙ୍ଗରେ ହେବାକୁ ଯାଉଛି। ଏଥିରେ କିଏ ନିର୍ବାଚିତ ହେବ, କିଏ ପରାଜିତ ହେବ, ପରେ ଜଣାପଡ଼ିବ। ସବୁଠାରୁ ମଜା କଥା ହେଲା, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବଡମ୍ବା ନରସିଂହପୁରରେ ବିଜେଡିକୁ ଘାଣ୍ଟିବ ବିଜେଡି ଓ ଆମ ଆଦମୀ ପାର୍ଟି। Bureau news, Uday Labanya.com।
ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।